ଗୁଡ୍ ମର୍ଣ୍ଣିଂ, ନମସ୍କାର। 11/11, ଆଜି ହେଉଛି ମଣ୍ଡେ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜି ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ ଅଛି। ଏହି କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ସନ୍ଧ୍ୟା 6:01 ପରେ ଆସିଯାଉଛି। ରାତ୍ର ଭରି ପୂର୍ଣ୍ଣମୀ ଅଛି। ଚନ୍ଦ୍ର କିରଣରେ କିଛି ବୁଲନ୍ତୁ, ଚନ୍ଦ୍ରଙ୍କର ଏନର୍ଜି ପ୍ରାପ୍ତି ହେବ। ଆପଣ ଆଜି ଶିବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ପ୍ରତି ବ୍ୟକ୍ତି ପୂଜା କରନ୍ତୁ। ଭଗବାନ ଶିବଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଆଜି ଦୁଇ ଭଗବାନଙ୍କୁ ପୂଜା କରାଯାଏ। ଫାଷ୍ଟ ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ତାପରେ ଶିବ ଭଗବାନଙ୍କୁ ସ୍ପେଶାଲି ପଦ୍ମଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 5ଟା 56ରୁ 7ଟା 20, 8ଟା 54ରୁ 11ଟା 8। ରାତ୍ର ସମୟ 7ଟା 40ରୁ 9ଟା 50। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଗାୟତ୍ରୀ ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର। ସବୁ ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ର ଅଛି। ସ୍ପେଶାଲି ଆପଣ ଯଦି ଗାୟତ୍ରୀ ମନ୍ତ୍ର, ଯେଉଁ ସ୍ପେଶାଲ ଗାୟତ୍ରୀ ମନ୍ତ୍ର ରେଗୁଲାର ସୂର୍ଯ୍ୟ ଉଦୟ ସମୟରେ ପାଠ କରିବେ, ଆପଣଙ୍କର ସ୍ଥିତି ପ୍ରଜ୍ଞ ହେବେ, ବହୁତ ଏନର୍ଜି ମିଳିବ, ମାଇଣ୍ଡର ଏକ ଷ୍ଟାବିଲିଟି ଆସିବ। ଆପଣ ଓಂ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନୋ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ସକାଳ ସମୟରେ ସୂର୍ଯ୍ୟ ଉଦୟ ସମୟରେ 108 ଜପ କରିବେ, ନହେଲେ କାମ କରୁଥିବେ ଜପ କରନ୍ତୁ, 9 ଥର ଜପ କରନ୍ତୁ, ଯେତେ ପାରିବେ ଜପ କରିବେ। ଜପ ଦ୍ୱାରା ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ।
ମେଷ ରାଶି, ଖୁସି ରହିବେ ଆପଣ ଆଜି। ପାରିବାରିକ ଲାଇଫ୍ ଭଲ ରହିବ। କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପସନ୍ଦର ଖାଦ୍ୟ ମିଳିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବୃଷ ରାଶି, ଏପଟ ସେପଟ ହେବେ ଆଜି, ଖର୍ଚ୍ଚ କରିବେ, କୌଣସି ଜିନିଷ ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ମନର କଥା କିଛି ପୂରଣ ହେବ। ବିଭିନ୍ନ କାମରେ ବିଜି ରହିବେ, ହେଲେ ବି ଆପଣଙ୍କୁ ଆଜି ଲାଭ ମିଳିବ। ତୁରନ୍ତ କିଛି ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି ଫ୍ରେଣ୍ଡକୁ କ୍ଷୀରର ଜାତୀୟ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମରେ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ବହୁତ ଇମୋସନ୍ ଆପଣ ଆଜି ରହିବେ। ଆପଣ କିଛି ସମୟ ଚନ୍ଦ୍ର କିରଣରେ ବୁଲନ୍ତୁ। ସିଂହ ରାଶି, ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ସ୍ପିରିଚୁଆଲ ରହି ହେବେ ଆପଣ ଆଜି। ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି କର୍ପୂରର ଆଳତି କରନ୍ତୁ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, କିଛି ଆଘାତ ଲାଗିପାରେ, କୌଣସି ଜିନିଷକୁ ଆପଣ ପରଫେକ୍ଟ କରିବାକୁ ପଡ଼ିବ, ସେଥିପାଇଁକା ଆଜି ବିରକ୍ତ ହେଇପାରନ୍ତି, ବହୁତ ଇମୋସନ୍ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ବିଭିନ୍ନ ଦିଗରୁ ଲାଭ ମିଳିବ, ବିଭିନ୍ନ କାମ କରି ବସିବେ। ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ବିଛା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ଆଜି ଫସିଯିବେ, ବିଭିନ୍ନ କାମକୁ କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ଥଣ୍ଡା ହେଇପାରେ, ଏମିତି କିଛି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି ଭଗବାନ ଶିବଙ୍କୁ କ୍ଷୀର, ଧଳା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଖୁସି ରହିବେ। ଆପଣଙ୍କୁ କିଛି ବୁଦ୍ଧି, ନୂଆ ବୁଦ୍ଧି, ନୂଆ କିଛି ଆରେଞ୍ଜମେଣ୍ଟ ହେବ, ନୂଆ ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି କ୍ଷୀରରେ ତିଆରି ହେଇଥିବା ମିଠା ଖାଇବାକୁ ଦିଅନ୍ତୁ। ମକର ରାଶି, କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ବହୁତ ଭଲ ରହିବ। ଗାଡ଼ି, ଭୂମି କିଣି ପାରନ୍ତି। ଏ ଦିଗରେ କିଛି ନ୍ୟୁଜ୍ ପାଇବେ। ମାଆଙ୍କ ସହିତ ଆଜି ଆପଣ ଇମୋସନ୍ ରହିବେ, ଆଟାଚ୍ ରହିବେ। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ। କୁମ୍ଭ ରାଶି, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି କିଛି ନୂଆ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଆଜି କୌଣସି ବିଶେଷ ମ୍ୟାଟରକୁ ନେଇକି କିଛି ଲାଭ ବି ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆପଣ ଆଜି କାନରେ ଚନ୍ଦନ ଲଗାନ୍ତୁ। ମୀନ ରାଶି, ଖର୍ଚ୍ଚ ଅଛି, କଳି ଝଗଡ଼ା ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି ସ୍ନାନ ଜଳରେ କ୍ଷୀର ପକେଇକି ସ୍ନାନ କରନ୍ତୁ।
ଆପଣ ଆଜି ମୋତି ଧାରଣ କରିପାରିବେ। ଶଙ୍ଖ, ଭଗବାନ ଶଙ୍ଖରେ କ୍ଷୀର ରଖିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଚନ୍ଦ୍ରକୁ କର୍ପୂର ଆଳତି କରନ୍ତୁ। ଚନ୍ଦ୍ରମାଙ୍କୁ ଯେତେବେଳେ ଚନ୍ଦ୍ର ଉଦୟ ହେବେ, ସନ୍ଧ୍ୟା ସମୟରେ କର୍ପୂର ଆଳତି କରନ୍ତୁ। ତାପରେ ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଚନ୍ଦ୍ର କିରଣରେ କ୍ଷୀର ରାତିରେ ଭରି ରଖିଦେଇକି ତାପରଦିନ ସକାଳକୁ କ୍ଷୀରକୁ ପିଅନ୍ତୁ। ଚନ୍ଦ୍ରଙ୍କ ପ୍ରବଳ ଏନର୍ଜି ବା ଆପଣଙ୍କୁ ପ୍ରାପ୍ତି ହେବ, ଚନ୍ଦ୍ରମାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।